So hello students, welcome back to another chapter. Myself Parmeshwar Sahu and you are watching Quick Note. By the way, 2 number ପର୍ଯ୍ୟନ୍ତ ଆମେ ଅଲରେଡ଼ି ସାରିଛନ୍ତି। ତାହେଲେ ଆଜି ଆମେ 3 ନମ୍ବରଟୁ କରିବା। ଦେଖ, 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦିଆହେଇଛି, ନିମ୍ନ ରାଶିମାନଙ୍କର ଚତୁର୍ଥ ସମାନୁପାତୀ ନିର୍ଣ୍ଣୟ କରିବା। ତ ଦେଖ ପିଲାମାନେ, ଯେଉଁ ସମାନୁପାତୀ ତା ପୂର୍ବରୁ ଯେଉଁଗୁଡ଼ା ସବୁ ବିଷୟ ପଢ଼ିଛି, ଯେଉଁ ଦୁଇଟା ଖଣ୍ଡ ପାର୍ଟ ଅଛି, ତାକୁ ନିହାତି ଭାବରେ ଦେଖିନିଅ, ବୁଝିଲା କି? ତାପରେ ଏଇଟା ବୁଝିବାକୁ ବହୁତ ସହଜ ହେବ। ଦେଖ, ମାନେ ଗୋଟେ ହେଉଛି ଚତୁର୍ଥ ସମାନୁପାତୀ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ, ଯେମିତିକି ଦେଖ, ମୁଁ ତୁମକୁ ଗୋଟେ କହିଦେଉଛି ଏଇଠି ଟିକେ। 1 ଅନୁପାତ ମନେକର 2, ସେଇଟା ହେଉଛି କାହା ସହିତ ସମାନୁପାତୀ? 2 ଅନୁପାତ ମନେକର 4, ବୁଝିଲା? ତ ଇଏ ହେଇଗଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତ ଏଇମାନଙ୍କୁ କ'ଣ କରାଯିବ? ଏଠି 2 ଅନୁପାତ 4 ଲେଖିପାର, ନଚେତ ମୁଁ ଆଉ ଗୋଟେ ସଂଖ୍ୟା ଲେଖୁଛି, ତୁମେ କନଫ୍ୟୁଜନ୍ ହେଉଥିବ। ଏଠି ମୁଁ ଆଉ ଗୋଟେ ସଂଖ୍ୟା ଲେଖୁଛି, ମନେକର 3 ଅନୁପାତ 6, ହେଲା କି? ତ ଏଇଟା ହେଉଛି ସମାନୁପାତରେ ଅଛନ୍ତି। ତାହେଲେ ଏଇଠି ତୁମେ ଲକ୍ଷ୍ୟ କରିଥିବ, ଯେତେବେଳେ ମଧ୍ୟମ, ଏଇଟା ହେଉଛି ମଧ୍ୟମ ପଦ, ହେଲା, ଆଉ ଏଇଟା ହେଉଛି ପ୍ରାନ୍ତ ପଦ, ବୁଝିଲା କି? ତ ଯେତେବେଳେ ଏଇ ଯେଉଁ ମଧ୍ୟମ ପଦ ଦୁଇଟାକୁ ଗୁଣିବା, ତାର ଭ୍ୟାଲୁ ଯେତିକି ଆସିବ, ପ୍ରାନ୍ତ ପଦ ଦୁଇଟାକୁ ମଧ୍ୟ ଗୁଣିଲେ ଭ୍ୟାଲୁ ସେତିକି ଆସିବ, ବୁଝିଲା କି? ତ ଏଠି ଆମକୁ ଗୋଟେ ଟ୍ରିକ୍ ଆପ୍ଲାଏ କରିବାର ଅଛି କେବଳ। କ'ଣ ନା ଦେଖ, ଚତୁର୍ଥ ସମାନୁପାତୀ ଯେ ସେ ନାହିଁ, ହେଲା କି? ମନେକର ସେଇଟା ଏକ୍ସ, ସେଇଟା ଆମର କିଛି ଦରକାର ନାହିଁ। ଏଇଠି ଆମର ବାହାରିବାର ଯେଉଁଟା ବି ବାହାରିବ ଆନ୍ସର୍, ତ ଏଇଠି ଲେଖା ହେବ, ବୁଝିଲା କି? ତ ଆମେ କ'ଣ କରିବା ନା, ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ରହିଲା ମଧ୍ୟମ ପଦ ଦୁଇଟା ଅଛି, ବୁଝିଲା କି? ସେ ମଧ୍ୟମ ପଦ ଦୁଇଟା କିଏ? ଗୋଟେ ହେଉଛି 7 ଆଉ ଗୋଟେ ହେଉଛି 15, ବୁଝିଲା କି? ତ ଆମେ କ'ଣ କରିବା ନା, ଏଇ ଯେଉଁ ମଧ୍ୟମ ପଦ ଦୁଇଟାକୁ ଗୁଣିଦେବା, ବୁଝିଲା? ବାସ୍, ତା ତଳେ ଯଦି ଗୋଟେ ପ୍ରାନ୍ତ ପଦକୁ ତୁମେ ପକାଇଦେବ, ତାହେଲେ ଯାହା ଆନ୍ସର୍ ଆସିବ ସେଇଟା ହେଇଥିବ ଆଉ ଗୋଟେ ପ୍ରାନ୍ତ ପଦ, ବୁଝିପାରୁଛ ନା ନାହିଁ? ତ ଏଇଟାକୁ ସିଧା ସିମ୍ପଲି ଆମେ କାଟିଦେବା। 5 ତିରି ହେଉଛି 15, ତ 7 21। ତ ଏଠି ଆସିଗଲା 21, ବୁଝିପାରିଲ ନା ନାହିଁ? ଠିକ୍ ସେମିତି ଦୁଇ ଯେଉଁ 2i ଦେଇଛି, ତାକୁ ମଧ୍ୟ ସେମିତି କରିବା। ଦେଖ ପିଲାମାନେ, ଏଇଠି ବର୍ତ୍ତମାନ ଆମର ଦୁଇଟା ଆଭେଲେବୁଲ୍ ଅଛି ଏଇଟା, ତ ଆମେ ତାକୁ ଗୁଣିବା। 0.01 into 0.001, ବୁଝିଲେ କି? ତାପରେ ଆମେ ଡିଭାଇଡ଼ କରିବା ତା ସହିତ 0.1କୁ, ବୁଝିପାରୁଛ ନା ନାହିଁ? ତ ଏଇଠି ପିଲାମାନେ ଟିକେ ଲକ୍ଷ୍ୟ ରଖ, ଏଇ ଯେଉଁ ପଏଣ୍ଟ ଗୋଟେ ଦିଆହେଇଛି, ତୁମେ ଏଇଠି କନଫ୍ୟୁଜନ୍ ହେବ। କିଛି କନଫ୍ୟୁଜନ୍ ହେବାର ଆବଶ୍ୟକତା ନାହିଁ, ଭଲସେ ଟିକେ ଦେଖିଲେ ବୁଝିପାରିବ। ଦେଖ, ଏ ଯେଉଁ 1 ସହିତ ଯଦି 1 ଗୁଣା ହେବ, ତାହେଲେ ଓବିୟସଲି ଆନ୍ସର୍ ଆସିବ 1, ବୁଝିଗଲା କି? ତେଣୁ ଏଠି ଦେଖ, ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, ଏଠି ପଏଣ୍ଟ ପରେ ତିନିଟା ଡିଜିଟ୍ ଅଛି, ହେଲା? ତ ଆମକୁ ଜାଣିବାକୁ ପଡ଼ିବ ଯେ ପଏଣ୍ଟ ପରେ ଯେମିତି କ'ଣ ହେବ ନା, ପାଞ୍ଚଟା ମାନେ ଯେଉଁ ଡିଜିଟ୍ ରହିବା ଦରକାର। ତାହେଲେ ଆମର 1 ହେଉଛି ଗୋଟେ ଡିଜିଟ୍, ତାହେଲେ ଆମର 0 ଆଉ ଚାରିଟା ଦେଇଦେଲେ, ବୁଝିଲା କି? ବାସ୍, ପଏଣ୍ଟ ଦେଲ 0। ତ ଇଏ ଦେଖ, ଚାରିଟା 0 ରହିଲା ଆଉ ଇଏ 1 ରହିଲା, ବୁଝିପାରିଲ ନା ନାହିଁ? ତ ଏମିତିରେ ମାନେ ଯେଉଁ ପଏଣ୍ଟ ପରେ ପାଞ୍ଚଟା ଡିଜିଟ୍ ରହିଲା ନା ନାହିଁ? ବାସ୍, ହୋଲ୍ ଡିଭାଇଡ଼େଡ଼ ବାଇ କେତେ? ଏଇଟାକୁ ତୁମେ ଲେଖିଦିଅ ସିମ୍ପଲି 0.1, ହେଲା କି? କିଛି ବି କନଫ୍ୟୁଜନ୍ ହେବାର ନାହିଁ ପୁରା। ଯେଉଁଗୁଡ଼ା ବି ଡାଉଟ୍ ହେବ, ମୋତେ କମେଣ୍ଟ କରି ପଚାରିପାର, କିଛି ଅସୁବିଧା ନାହିଁ। ତ ଦେଖ, ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ପଏଣ୍ଟଟାକୁ ପିଲାମାନେ ଦେଖ, ଏଠି 1 ଅଛି, ତ ଆମେ ଏଇ ପଏଣ୍ଟଟାକୁ ଟିକେ ସିଫ୍ଟ କରିଦେବା, ମାନେ ଗୋଟେ ଷ୍ଟେପ୍ ଆଗକୁ ନେଇ ଆସିବା। ନେଇ ଆସିଲେ କ'ଣ ହେବ ନା, ଏଇ ଯେଉଁ 1ଟା ତଳେ ରହିବ, ଆମର 1 ଆଉ ଲେଖାଯିବ ନାହିଁ। ତୁମେ ଜାଣିଥିବ, କୌଣସି ସଂଖ୍ୟାର ମନେକର ଏମିତି ଅଛି ପଏଣ୍ଟଟା, ବୁଝିଲେ କି? ଯଦି ଏଇ ପଏଣ୍ଟଟା ଏଠି ପଳେଇ ଆସେ, ଯେମିତିକି 5 ପଏଣ୍ଟ ହେଇଯାଏ, ବୁଝିଲା? ତ ସେତେବେଳେ କ'ଣ ହୁଏ ନା, ଆଉ ଇଏ ପଏଣ୍ଟ ଲେଖା ହୁଏନି, ସିମ୍ପଲି ଏମିତି ଲେଖା ହୁଏ 5, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଠି ଯେଉଁଟା କୁହାହେଉଛି, ଯେଉଁ ପଏଣ୍ଟ ଅଛି, ସେଇଟାକୁ ଆମେ ଯଦି ଆଗକୁ ନେଇ ଆସିବା, ଗୋଟିଏ ମୁଭ୍ କରିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ, ତାହେଲେ ଆମର ଏଇ ଯେଉଁ ଉପରେ ଯେଉଁଟା ଅଛି, ତାକୁ ମଧ୍ୟ ଗୋଟିଏ ଆମେ ମୁଭ୍ କରିବା। ଭଲସେ ବୁଝିପାରୁଛ ନା ନାହିଁ ମୁଁ କ'ଣ କହିବାକୁ ଚାହୁଁଛି? ତ ଏବେ କ'ଣ ହେଲା ନା, ସେଇଟା ମୁଭ୍ ହେଇଗଲା। ତୁମେ ଫାଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ରେ ଦେଖୁଛ, ତେଣୁ ଭଲସେ ଟିକେ ବୁଝିବାକୁ ଚେଷ୍ଟା କର। ତ ପଏଣ୍ଟ ଗୋଟିଏ ଷ୍ଟେପ୍ ଆଗକୁ ଆସି ପୁରା କ'ଣ କଲା? ଡିଜଲ୍ଭ ହେଇଗଲା। ଆଉ ଏଠି ମଧ୍ୟ ଗୋଟେ ଷ୍ଟେପ୍ ଆଗକୁ ପଳେଇ ଆସିବ। ତ ଆଗକୁ ପଳେଇ ଆସିଲେ ଆଉ କେତେଟା ମାନେ ଜିରୋ ରହିବ? 0 ପଏଣ୍ଟ ଆଉ ତିନିଟା ଜିରୋ ରହିବ, ବୁଝିପାରୁଛ ନା ନାହିଁ? ଗୋଟେ ଏକ। ତ ଆନ୍ସର୍ ହେଉଛି ତୁମର ଏତିକି। ନର୍ମାଲି ଏକ ତଳେ ଲେଖା ହୁଏ ନାହିଁ, ତ ସିମ୍ପଲି ଆମେ ଲେଖିପାରିବା 0 0 0 0 1, ବୁଝିଲା କି? ତ ଇଏ ହେଉଛି ତୁମର ଆନ୍ସର୍, ଯେଉଁଟାକି ଚତୁର୍ଥ ପଦ, ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏବେ ଦେଖିବା 3i। 3i ବି ସେମିତି କିଛି ବି ଡିଫିକଲ୍ଟ ନୁହଁ। ଆମେ କ'ଣ କରିବା ନା, ଏଇ ଯେଉଁ ମଧ୍ୟ ପଦ ଦୁଇଟା ଗୁଣିଦେବା ସିମ୍ପଲି। ଦେଖ, a square b into a square b square by ହେଉଛି କେତେ? ଏ ପକାଇବା, ବୁଝିଲା? ତ ଏଇଟା ପକାଇବା, ବୁଝିଲା କି? ଗୋଟେ ପ୍ରାନ୍ତ ପଦ ପକାଇଲେ ଆଉ ଗୋଟେ ପ୍ରାନ୍ତ ପଦ ମିଳିବ। ତାହେଲେ ଇଏ କେତେ ହେଇଯାଉଛି ଦେଖ, ଏ ଗୋଟିଏକୁ କାଟିପାରିବ, ହେଲା କି? କାଟିଦେଲେ କ'ଣ ହେବ ନା, ଏଠି ରହିଲା ଆଉ ଏ ବି, ତ ଗୁଣି ଦିଅ, କେତେ ହେଇଗଲା ନା ଏ କ୍ୟୁ ଆଉ ଗୋଟେ ହେଉଛି ବି କ୍ୟୁ, ହେଲା? ତ ଏଇଟା ହେଇଥିବ ତାର ଚତୁର୍ଥ ପଦ, ଏ କ୍ୟୁ ବି କ୍ୟୁ, ବୁଝିହେଲା କି ପିଲାମାନେ? ତ ପିଲାମାନେ, ଇଏ ଥିଲା 3iର ଆନ୍ସର୍। ପିଲାମାନେ, ଭାବୁଛି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଟିକେ କୋଅପରେସନ୍ ହ୍ୟାଣ୍ଡ ବଢ଼େଇଲେ ବହୁତ ଖୁସି ଲାଗିବ।
ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସୁଛ, ଆଉ ଭିଡ଼ିଓଟିକୁ ମଧ୍ୟ ଅନ୍ୟମାନଙ୍କ ସହିତ ସେୟାର କରିବ। ବାସ୍, ଏତିକି ରିକ୍ୱେଷ୍ଟ। ଆମେ ଆଗକୁ ଯିବା। ଦେଖ, ଏଠି ସେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଛି। ତ ଆମେ କ'ଣ କରିବା ନା ସେମିତି କିଛି ଅଲଗା ଜିନିଷ ନୁହେଁ, ବାସ୍ ଏଇ ଦୁଇଟାକୁ ଆମେ ଗୁଣିବା, ତା ସହିତ ଡିଭାଇଡ଼ କରିବା। କେତେ ଆମର ହେଉଛି? A square minus b square। ତ ଦେଖ, ୟାର ମଧ୍ୟ ଫର୍ମାଟ୍ ଆସିଯାଉଛି a square minus b square। ଦେଖ, ଯେମିତିକି ଆମେ ଜାଣିଛୁ a plus b into a minus b, ତାର ସୂତ୍ର ହେଉଛି a square minus b square whole divided by ଏଠି ବି ଅଛି a square minus b square। ତ ଆନ୍ସର୍ କେତେ ଆସିବ? ଯଦି ସବୁ କଟିଗଲା, ତାହେଲେ ଆନ୍ସର୍ ଆସିବ 1। ବୁଝିପାରୁଛ ନା ନାହିଁ? ତ ଏଠି ଚତୁର୍ଥ ସମାନୁପାତୀ ଯେ ସିଏ ଆସିବ 1। ବୁଝିପାରିଲ? ତ ପିଲାମାନେ, ଏବେ ଭି ଦେଖ କେମିତି କରିବା। ଭି ବି ଠିକ୍ ସେମିତି ଏଇ ଦୁଇଟାକୁ ଗୁଣିବା, ତା ସହିତ ଏଇଟାକୁ ଡିଭାଇଡ଼ କରିବା। ବୁଝିଲା କି? ତ ଦେଖ, 3a plus 6 into 4a plus 12 by କେତେ ଆସିଯିବ? A square plus 5a plus 6। ବୁଝିହେଲା? ତ ଏଇଟାକୁ ଆମେ ଟିକେ ଓପନ୍ କରିଦେବା, ଦେଖିବା କେତେ ହେଉଛି। ଚାରି ତିରି କେତେ ହେଇଗଲା? 12 ଏ ସ୍କୋୟାର ହେଲା। ଆଉ ଗୋଟେ ହେଉଛି 12 ତିରି 36, 36 ଏ। ତ ପୁଣି 6କୁ ନେଇ ଆସ, ତ ଗୁଣିଲେ କେତେ ଯାଉଛି? 24, 6 24 ଏ। ବୁଝିହେଲା? ଆଉ ଏଇଟାକୁ ନେଇକିରି 6 1272। ତ ଏମିତି ପୁରା ଖୋଲିଦେଲା ପରେ କେତେ ହେଉଛି ଆମେ ଦେଖିବା। ଦେଖିବା, a square plus 5a plus 6। ତ ଏଠି ଆମର କେତେ ମିଳୁଛି ଦେଖିବା ତ, ସେଇଟା ଦେଖିଲା ପରେ ଜଣାପଡ଼ିଯିବ। ଦେଖ, ଏଠି 12 ଏ ସ୍କୋୟାର, ସେଇଟା ରଖିବାକୁ ଦିଅ, 12 ଏ ସ୍କୋୟାର। ଆଉ ଏଠି ଗୋଟେ 12 କମନ୍ ନେଇ ଆସିଲେ ବେଟର୍ ହେବ, କାହିଁକିନା 12 ସବୁଥିରେ ଅଛି ଦେଖ। ବୁଝିଲେ କି? ତେଣୁ ଗୋଟେ 12 କମନ୍ ନେଇ ଆସିବା ଆମ ପାଇଁ ବେଟର୍ ହେବ। ଦେଖ, ଏଇଠି ଗୋଟେ 12 କମନ୍ ନେଇ ଆସ। ରହିଲା କେତେ? ତ ରହିଲା ଆଉ ଏ ସ୍କୋୟାର ପ୍ଲସ୍ 12 ତିରି 36 ହେଲା। ଆଉ ଏଠି ମଧ୍ୟ ସେମିତି 12 ଗଲା, ରହିବ 2 ଏ। ବୁଝିହେଲା? ପ୍ଲସ୍ 1272। ବାସ୍, ଏବେ ସବୁ ଯେହେତୁ 12 କମନ୍ ଥିଲା, ସେଇଟାକୁ ଆମେ ନେଇ ଆସିଲେ। ଏବେ ଆମେ କଷି ଚାଲିବା। 6। ତ ଏଇଠି ଟିକେ ଚିନ୍ତା କରିକି ପିଲାମାନେ ଦେଖ, ଏ ସ୍କୋୟାର, ଏଠି ଯେଉଁ 3 2 କେତେ ହେଲା? 5 ହେଇଗଲା ନା ନାହିଁ? ପ୍ଲସ୍ 5a plus 6 ହେଲା, ହୋଲ୍ ଡିଭାଇଡ଼େଡ଼ ବାଇ ଏଠି a square plus 5a plus 6। ତ ଇଏ ଯେଉଁ ଗ୍ରୁପଟା ଦେଖ, ଇଏ ଗ୍ରୁପ୍ ଆଉ ଇଏ ଗ୍ରୁପ୍ ଏକା ଅଛି, ସେଥିପାଇଁ ଆମର ଆନ୍ସର୍ ଆସିଲା 12। ତ ଆମର ଯେଉଁ ଚତୁର୍ଥ ସମାନୁପାତିକ କଥା ପଚରାଯାଉଛି, ସରି, ଏପଟରେ ଚତୁର୍ଥ ସମାନୁପାତିକତା ଯେଉଁଟା ଆମର ଭିର, ସେଇଟା ହେଇଗଲା 12। ବୁଝିପାରୁଛ ନା ନାହିଁ? ତ ଏମିତି ପିଲାମାନେ ସବୁଗୁଡ଼ା କାଲକୁଲେସନ୍ କରିବାର ଅଛି, ଜମା ଧଡ଼ବଡ଼ ହେବନି। ଯେଉଁଠି ବି ବୁଝି ନପାରିଲ, ଭିଡ଼ିଓଟିକୁ ଟିକେ ବ୍ୟାକ୍ କରି ମଧ୍ୟ ଦେଖିପାରିବ, କିଛି ଅସୁବିଧା ନାହିଁ। ତ ଏବେ ଆମେ VI ଦେଖିବା। ତ ପିଲାମାନେ, ଏବେ VI ଦେଖିବା କେମିତି କରିବା। VI ସେମିତି କଷିଯିବା। ତ ଆମେ କ'ଣ କରିବା ନା ଏଇଟାକୁ ଆ ସହିତ ଗୁଣିବାର ଅଛି, ତାପରେ ଏଇଟାକୁ ଡିଭାଇଡ଼ କରିବା। ବୁଝିଲା କି? ତ ଏଇଠି ପିଲାମାନେ ଦେଖ, a to the power 4 plus a square b square plus b to the power 4 ହେଲା କି? ତୁମେ ଫ୍ୟାକ୍ଟରାଇଜେସନ୍ କରିଥିବ ବା ଉତ୍ପାଦୀକରଣ କରିଥିବ, ସେଇଥିରେ ଏଗୁଡ଼ା ସବୁ ଦିଆହେଇଛି। ଯେଉଁମାନେ ବି ମୋର ସେଇ ଭିଡ଼ିଓ ବି ଅଛି, ଯେଉଁମାନେ ଇଚ୍ଛା କରିବେ ଦେଖିପାରିବ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଦେଖ, ଏ କ୍ୟୁବ୍ ବି କ୍ୟୁବ୍, ବାସ୍। ତ ଏଇଟାକୁ ଆମେ ବର୍ତ୍ତମାନ ଫ୍ୟାକ୍ଟରାଇଜ୍ କରିବା। କେମିତି କରିବା ଦେଖ, ଏହାର ଗୋଟେ ଫର୍ମୁଲା ଅଛି, ବୁଝିଲେ କି? ଏହାର ଗୋଟେ ଫର୍ମୁଲା କ'ଣ? A square plus a b plus b square, ଏ ଗୋଟେ ପାର୍ଟ। ଆଉ ଗୋଟେ ହେଉଛି a square minus a b plus b square। ତ ଇଏ ହେଉଛି ତାର ଗୋଟେ ପାର୍ଟ, ବୁଝିଲେ କି? ତାପରେ ଆମେ କ'ଣ କରିବା ନା ଏବେ, ସରି, ଆଉ ଗୋଟେ ଛାଡ଼ିଦେଲି, ଏ ମାଇନସ୍ ବି ଅଛି, ତାକୁ ଲେଖିବା। ତ ଦେଖ, ଏଇ ଯେଉଁ ଏ କ୍ୟୁବ୍ ଆଉ ମାଇନସ୍ ବି କ୍ୟୁବ୍ ଅଛି, ତାର ମଧ୍ୟ ଗୋଟେ ଫର୍ମୁଲା ଅଛି। ସେଇଟା ହେଉଛି a minus b into a square plus a b plus b square, ବୁଝିଲେ କି? ତ ଏବେ ଆମେ କ'ଣ କରିବା ନା ଏଇଟାକୁ ଆରି ସହିତ କାଟିଦେବା, କ୍ୟାନସଲ୍ ଅଫ୍ କରିଦେବା। ଆଉ ଏଇ ଯେଉଁ ଏ ମାଇନସ୍ ବି ମଧ୍ୟ ଆ ସହିତ କଟିଗଲା। ଆଉ ରହିଲା କେତେ ଆମ ପାଖରେ? ଆମ ପାଖରେ ରହିଲା ଆଉ a square minus a b plus b square, a square minus a b plus b square ହେଲା। ତ ଏଇଟା ହେଉଛି ତାର ଚତୁର୍ଥ ସମାନୁପାତୀ, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏବେ 4 ନମ୍ବର ଦେଖ। 4 ନମ୍ବର ଆମେ କେମିତି କରିବା? ସେ କହିଛି, ଦତ୍ତ ରାଶିମାନଙ୍କର ତୃତୀୟ ସମାନୁପାତୀ ନିର୍ଣ୍ଣୟ କର। ତ ତୃତୀୟ ସମାନୁପାତୀ ମାନେ ପିଲାମାନେ ବୁଝିପାରୁଥିବେ, ଏଇଟା ହେଉଛି 1 ନମ୍ବର, 2 ନମ୍ବର, ଆଉ ଗୋଟେ ହେଉଛି 3 ନମ୍ବର। ମନେକର ଏଠି ଏକ୍ସ ଅଛି, ବୁଝିଲା କି? ତ ଏଥିରେ ଆମକୁ ବୁଝିବାକୁ ପଡ଼ିବ, ଏଇ ଯେଉଁ ତିନିଟା ଯେତେବେଳେ ଦେଇଥିବ, ସେତେବେଳେ କ'ଣ ହୁଏ ନା ପ୍ରାନ୍ତ ପଦ ଦୁଇଟା ଗୁଣିଲେ ସେ କାହାର ସ୍କୋୟାର ସହିତ ସମାନ ହେବ ନା ଏଇ ଯେଉଁ ମଝି ଅଛି ତାରି ସ୍କୋୟାର ସହିତ ସମାନ ହେବ, ବୁଝିପାରୁଛ କି? ତ ମନେକର ଆମେ ନେଇଛୁ ଯେଉଁ ତୃତୀୟ ପଦ, ସେଟାକୁ ଏକ୍ସ ନେଇଛୁ, ତାହେଲେ କେମିତି ହେବ ନା 9 ଇଣ୍ଟୁ ଏକ୍ସ, ଇଏ ଯେତିକି ହେବ, ଏହାର ଯେଉଁ 15 ଅଛି, ତାର ସ୍କୋୟାର ହେବ ଏକୁଟିଆ ସେତିକି। ବୁଝିପାରୁଛ କାହିଁକି? ମୁଁ ଏଇଠି ଦେଖାଇ ଦେଉଛି, ଦେଖ। ଏ ଆଉ ବି ଆଉ ସି ଇଏ ଯଦି ମାନେ ସମାନୁପାତରେ ଥିବେ, ବୁଝିହେଉଛି କି? ତାହେଲେ ସେତେବେଳେ କ'ଣ ହେବ ନା A by B is equal to B by C। ତ ଏଇ ଫର୍ମାଟକୁ ଆସେ ବା ଏମିତି ବି ତାକୁ ଲେଖା ହୁଏ, ଏ ଅନୁପାତ ବି ହେଲା ସମାନୁପାତ ବି ଅନୁପାତ ସି। ତ ଏମିତି ଲେଖା ହେଲେ ଆମେ ଲେଖିପାରିବା A by B is equal to B by C। ତ ଏମିତି ଆମର ଯଦି ଆନ୍ସର୍ ଦରକାର ହେଉଛି, ତାହେଲେ ଆମେ କ'ଣ କରିବା ନା କ୍ରସ୍ ତ ଗୁଣିବାକୁ ପଡ଼ିବ। ଏ ସି ଏପଟରେ ଯେଉଁ ବି ବି ଗୁଣିଦେଲେ ହେଇଗଲା B square is equal to A C। ବୁଝିହେଲା କି? ତେଣୁ ଏଇ ଯେଉଁ ଏ ଆଉ ସି, ଏଇଟା ତୁମେ ଦେଖ, ଗୋଟେ ହେଉଛି ପ୍ରଥମ ପଦ ଆଉ ଗୋଟେ ହେଉଛି ତୃତୀୟ ପଦ। ତ ପ୍ରଥମ ପଦ ଆଉ ତୃତୀୟ ପଦକୁ ଗୁଣିଲେ ଯେତିକି ହେବ, ଏଇ ଯେଉଁ ମଝି ପଦର ସ୍କୋୟାର ସେତିକି ହେବ। ହେଲା କି? ସେଥିପାଇଁ ବର୍ତ୍ତମାନ ଆମେ 9 ସହିତ ଏକ୍ସ ଯେତେବେଳେ ଗୁଣିଲେ 9 ଏକ୍ସ ହେବ। ହେଲା କି? ଆଉ ଏଇଟା ହେଇଯିବ କେତେ? 225। ବୁଝିପାରୁଛ ନା ନାହିଁ? ତାହେଲେ ଏକ୍ସ is equal to 225 by 9। ତ ଏଇଟାକୁ ଯଦି ଆମେ କାଟି ବି ପାରିବା, ଏଠି କଟା ବି ହେଇପାରିବ। ଦେଖ, 9 ଦୁନେ 18 ଦେଇଦେବା। 9 ଦୁନେ 18 ହେଲେ, 9 ଦୁନେ 18, ଆଉ ରହିଲା କେତେ? ଆଉ ରହିଲା 4। 22 ଅଛି, 4 ରହିବ। 4 ରହିଲେ 45 ହେଲେ 9 ପଞ୍ଚା ହେଉଛି 45। ତାମାନେ ଏକ୍ସ is equal to କେତେ ଦରକାର? ସରି, 25 ହେଇଗଲା ଆମର ଆନ୍ସର୍। ବୁଝିପାରୁଛ ନା ନାହିଁ? ତ ପିଲାମାନେ, 2 I ଠିକ୍ ସେମିତି କରିବା, କିଛି ଅଲଗା ନୁହେଁ। ଆମେ କ'ଣ କରିବା ନା ଏଥର ଜାଣିଗଲ, ଏଇଟା ହେଉଛି ତୁମର କ'ଣ, ଆରି ସ୍କୋୟାର କରିବାର ଅଛି ଆଉ ଏକ୍ସ ସହିତ ଏଇଟା ଗୁଣିବାର ଅଛି। ଅର୍ଥ ହେଉଛି ଆରି ସ୍କୋୟାର ମାନେ ଏଇଟାକୁ ମଧ୍ୟପଦ ଦୁଇଥର ବୋଲି ବୁଝିଯାଅ। ବୁଝିହେଲା କି? ମନେକର ଏଇଟା ଥରେ ଅଛି, ପୁଣି ବି ସେଇଟା ଆଉ ଥରେ ଅଛି। ବୁଝିଲା? ତାହେଲେ କ'ଣ କରିବା ନା ଆମର ଦୁଇଟା ମଧ୍ୟପଦ ଯେଉଁଟା ଅଛି ସେଇଟା ଆଭେଲେବୁଲ୍ ହେଇଗଲା। ତାମାନେ ଆମେ ତାରି ସ୍କୋୟାର କରିପାରିବା। ଦେଖ, ଯେମିତି ଆରି ସ୍କୋୟାର ଡିଭାଇଡ଼େଡ଼ ବାଇ ଯଦି ଆମେ ଏଇଟା ପକାଇଦେବା, କେଉଁଟା? ଏ ସ୍କୋୟାର ବି, ତାହେଲେ ଆମର ଯାହା ଆସିବ ସେଇଟା ହେଉଛି ଆମର ତୃତୀୟ ପଦ। ବୁଝିପାରୁଛ ନା ନାହିଁ? ଭଲସେ ଯେଉଁଠି ବି ବୁଝି ନପାରିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କଲେ ମୁଁ ତୁମକୁ ଆହୁରି କ୍ଲିୟର କରି ବୁଝେଇଦେବି। ଦେଖ, ଏମିତି ଲେଖିଲ, ସ୍କୋୟାରଟା ଫିଟିଲା ମାନେ ସ୍କୋୟାରଟା କାହାକୁ ଦିଆହେବ? ଏକୁ ଦିଆହେବ ଆଉ ବିର ସ୍କୋୟାରକୁ ବି ଦିଆହେବ। ତାମାନେ ଏ ହେଇଯିବ ସ୍କୋୟାର, ବିର ସ୍କୋୟାର ଯେହେତୁ ଆଗରୁ ଥିଲା, ତାର ପାୱାରରେ ପାୱାର ଗୁଣା ହେଇଗଲା ବି ଟୁ ପାୱାର 4। ତାହେଲେ ଆଉ ତଳେ ରହିଲା ଏ ସ୍କୋୟାର ବି। ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ଆଉ ବି ଏଠି ଯେଉଁ ଚାରିଟା ଅଛି, ତଳେ ଅଛି ଗୋଟିଏ, ତ କଟିଗଲା, ଆଉ ରହିବ ବି ତିନିଟା। ବୁଝିପାରୁଛ ନା ନାହିଁ? ବି ଟୁ the power 3। ତ ଏତିକି ହେଉଛି ତୁମର ତୃତୀୟ ସମାନୁପାତୀ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏବେ 3 I ଦେଖ କେମିତି କରିବା। 3 I ବି ଠିକ୍ ସେମିତି କିଛି ଉପରେ କରୁଛି, ନହେଲେ ଏଇଠି କରୁଛି। ଦେଖ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କରିବା, ସେ ଯେତିକି ହେବ। ବୁଝିଲେ କି? ତାହେଲେ ଏଇ ଯେଉଁଟା ଅଛି ତାକୁ ଡିଭାଇଡ଼ କରିଦେବା। ତଳେ ଡିଭାଇଡ଼ କରିଦିଅ, ସମାନ ଦେବା ଦରକାର ନାହିଁ। A square x square minus y square। ତ ଏଇଟାକୁ ଟିକେ ଆମେ ଫିଟେଇ ଦେବା। ଦେଖ, ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ପୁଣି ଥରେ ଏକ୍ସ ପ୍ଲସ୍ ୱାଇ, କାହିଁକିନା ସ୍କୋୟାର ଅଛି ନା, ବୁଝିପାରୁଛି? ତ ଏଠି ଅଛି a x square minus y square। ତ ଏଇଠି ଆମେ କ'ଣ କରିବା ନା ଯେଉଁ ଏକ୍ସ ପ୍ଲସ୍ ୱାଇ ଥରେ କରିବା, ଆଉ ଥରେ କରିବା ଏକ୍ସ ମାଇନସ୍ ୱାଇ। ତ ପିଲାମାନେ, ଏଠି କନଫ୍ୟୁଜନ୍ ହେଉଥିବ ଯେ ଏଇଟାକୁ ମୁଁ ଦୁଇଥର କାହିଁକି ଗୁଣିକି ରଖିଲି। ବୁଝିଲେ କି? ତାକୁ ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ବି ପକାଇ ଦେଇଥାନ୍ତି। କାରଣ ହେଉଛି ଏଠି ଦେଖ, ଯେଉଁ a x square minus y square ଏ ଯେଉଁ ଫର୍ମାଟ୍ର ଅଛି, ସେଇଟା ଏମିତି ଅଛି ଯେ ତୁମେ କ'ଣ କରିବ ନା ତୁମକୁ କରିବାର ଅଛି ଗୋଟିଏ ମାନେ ଏମିତି ଭାଙ୍ଗିବା ଯେମିତି ଆ ସହିତ କିଛି ରିଲେସନ୍ ତାର ରହୁଥିବ। ବୁଝିଲେ କି? ତ ଏଇଠି ଯେହେତୁ ଆମେ ଜାଣିଛୁ ଆର ସୂତ୍ର ହେଉଛି x plus y x minus y, ତ ସେଥିପାଇଁ ଆମର ଏକ୍ସ ପ୍ଲସ୍ ୱାଇ ଯେହେତୁ ଗୋଟେ ଆସୁଛି, ତେଣୁ ଆମେ ଆକୁ ନ ଭାଙ୍ଗିକିରି ବା ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ନ ରଖି ସିଧାସଳଖ ଆମେ ରଖିବା x plus y into x plus y। ତ ଏଇଟା କ'ଣ ହେବ ନା ଆ ସହିତ କଟିଯିବ, ଆଉ ଆମ ପାଖରେ ଆଭେଲେବୁଲ୍ ରହିଲା କେତେ? ଏକ୍ସ ପ୍ଲସ୍ ୱାଇ ବାଇ, ଦେଖ, x plus y by x minus y। ତ ଇଏ ହେଉଛି ତା'ର ଆନ୍ସର୍। ବୁଝିପାରୁଛ ନା ନାହିଁ? ତ ସେମିତି ପିଲାମାନେ, ଆମର ଲାଷ୍ଟଲି ଅଛି I V, ସେଇଟାକୁ ବି ଆମେ କରିବା, ଆର ସ୍କୋୟାର କରିବା ଆଉ ତାକୁ ଡିଭାଇଡ଼ କରିବା। ଦେଖ, a square plus b square ର ରୁଟ୍ ଦେଇଛି, ତାର ହୋଲ୍ ସ୍କୋୟାର କରିବା, ଡିଭାଇଡ଼ କରିବା କେତେ? ଏ ଯେଉଁ ଆମର a by b plus b by a। ଦେଖ, ଏଇଟାକୁ ସେ ଫ୍ରାକ୍ସନାଲ୍ ନମ୍ବରରେ ମାନେ ଲେଖିଛି ବା ଯେଉଁଟା ଆମର ଭଗ୍ନ ସଂଖ୍ୟାରେ ଅଛି, ତାହେଲେ ଆମେ ତାକୁ ଟିକେ କାଲକୁଲେସନ୍ କରିବା କେମିତି? ଦେଖ, ଏଇଟାକୁ ଆମେ କଲେ a square plus b square। ଦେଖ, ଏ ଯେଉଁ ସ୍କୋୟାର ଆଉ ଏ ରୁଟ୍ କଟିଗଲା। ବୁଝିପାରୁଛ ନା ନାହିଁ? କାହିଁ କଟିଯିବ? ଦେଖ, ମନେକର ଗୋଟେ ରୁଟ୍ ଥ୍ରୀର ସ୍କୋୟାର ଅଛି, ତା ମାନେଟା କ'ଣ? ରୁଟ୍ 3 ଇଣ୍ଟୁ ରୁଟ୍ 3। ବୁଝିଲା? ଆଉ ମନେ ରଖିଥିବେ, ଯେଉଁ ରୁଟ୍ 3 ହେଉଛି ସେଇଟା ହେଉଛି ହାଫ୍, ମାନେ 1/2 ଇଣ୍ଟୁ ସେମିତି 1/2। ତାହେଲେ କ'ଣ ହେଇଯିବ ନା ଯେତେବେଳେ ଆମର ଆଧାରଟା ସମାନ ହୁଏ, ଘାତ ଆମେ ଆଧାର ସମାନ ଥିବ ଆଉ ଗୁଣନ ଥିବ, ତାହେଲେ ଘାତଟା କ'ଣ ହୁଏ ନା ମିଶା ହୁଏ। ସେଥିପାଇଁ ଏଇଟା ଯଦି ହାଫ୍ ହାଫ୍ ଆମେ ମିଶାଇଦେବା, ଥ୍ରୀ ଟୁ the power କେତେ ହେଇଯିବ ନା 2/2 ହେଇଗଲା। ବୁଝିଲା କି? ଲସାଗୁ ନେଇଗଲେ ତାହେଲେ ଆସିଗଲା କେତେ? 3 to the 1 is equal to 3। ତ କମ୍ପ୍ଲିଟଲି ତୁମେ ଜାଣିବ, ଯେତେବେଳେ ରୁଟ୍ ଅଛି ନା, ତାମାନେ ତା ସ୍କୋୟାର ଦିଆହେଉଛି, ମାନେ ମନେକର ରୁଟ୍ 5 ଅଛି, ତାହେଲେ ତାର ସ୍କୋୟାର ଦିଆହେଉଛି, ଅର୍ଥ ରୁଟ୍ 5କୁ ଦୁଇଥର ଗୁଣିବାର ଅଛି। ତ ଏଇଟା ହେଉଛି ହାଫ୍, ଏଇଟା ହେଉଛି ହାଫ୍, ତ ଗୁଣା ହେଇଗଲେ ଗୋଟେ କମ୍ପ୍ଲିଟ୍ 5 ହେଇଯାଏ। ବୁଝିଗଲା କି ନାହିଁ? ସେମିତି ଏ ଯେଉଁ ରୁଟ୍ ଥିଲା ଆଉ ଯଦି ଦୁଇଥର ଆମେ ଗୁଣିବା, ତାହେଲେ ସେଇଟା ଗୋଟେ complete a square plus b square ହେଇଯିବ, ତାହେଲେ ଡିଭାଇଡ଼େଡ଼ ବାଇ କେତେ ହେଇଗଲା ଦେଖ। ତାହେଲେ ଏ ବି ନେଇଯାଉ କମନ୍, ହେଲା କି? ଏ ବି କମନ୍ ନେଇଗଲେ ଏମିତି କ୍ରସ୍ ଗୁଣିଦେବ। ତୁମେ ଜାଣିଥିବ ଯେମିତି ଆମର ଲସାଗୁ ଯଦି ଗୁଣା ହେଇକରି ଯାଏ, ସେତେବେଳେ କ'ଣ ହୁଏ ନା କ୍ରସ୍ ଗୁଣା ହୁଏ। ତାହେଲେ ଏ ସ୍କୋୟାର, ଏଇଟା ହୋଇଗଲା ବି ସ୍କୋୟାର, ବୁଝିପାରିଲ? ତାହେଲେ ଟୋଟାଲ୍ ଦେଖ, ଏଇଠୁ ଏତେ ବାଟ ଯାଏ ଯେଉଁ ଜିନିଷଟା ଅଛି, ସେଇଟା ହରା ହେଇକି ରହିଛି। ତ ସେଇଟାକୁ ଯଦି ଆମେ ଗୁଣନ କରିଦେବା, ଅର୍ଥ a square plus b square ରହିଲା, ତା ସହିତ ଯଦି ଆମେ ଗୁଣନ କରିଦେବା, ତାହେଲେ ସେଇଟା ଓଲଟି ପଡ଼ିବ, ମାନେ ତାର ବିୟୁତିକ୍ରମଟା ଲେଖା ହେବ। ଏ ବି ବାଇ କେତେ ଆସିବ? A square plus b square, ବୁଝିପାରୁଛ ନା ନାହିଁ? ତ ଏଇଟା ସମ୍ପୂର୍ଣ୍ଣ ଭାବରେ କ୍ୟାନସଲ୍ ହେଇଗଲା। ତ ଆମ ପାଖରେ ଆଉ ଲାଷ୍ଟ ରହିଲା ଏ ବି। ତ ଏଇଟା ହେଉଛି ତୁମର ତୃତୀୟ ସମାନୁପାତୀ, ବୁଝିପାରୁଛ ନା ନାହିଁ? ତ ପିଲାମାନେ, 5 ନମ୍ବର ଦେଖ। 5 ନମ୍ବରରେ ନିମ୍ନ ରାଶି ଗୁଡ଼ିକ ମଧ୍ୟ ସମାନୁପାତୀ ନିର୍ଣ୍ଣୟ କର। ତ ଏଇ ଯେଉଁ ମଝିରେ ଗୋଟେ ସମାନୁପାତୀ, ମନେକର ଏକ୍ସ, ସେଇଟା ନାହିଁ, ବୁଝିଲା କି? ତ ଆମେ ଜାଣିଛୁ ଯିଏ ମଝିରେ ରହିବ ମାନେ ତାର ଗୋଟେ ସ୍କୋୟାର ହେବ, ବୁଝିଲା କି? ସେ କାହା ସହିତ ସମାନ ହେବ ନା ଏଇ ଯେଉଁ ପ୍ରାନ୍ତ ପଦ ଦୁଇଟାର ଗୁଣାଫଳ ସହିତ ସମାନ ହେବ। ତାମାନେ 9 ଗୁଣନ 25, ବୁଝିପାରୁଛ ନା ନାହିଁ? ପିଲାମାନେ ଦେଖ, ଏଇ ଯେଉଁ ସ୍କୋୟାରଟା ସେପଟରୁ ଆସିଲେ ଏଠି କ'ଣ ହେଇଯିବ ନା ରୁଟ୍ ହେଇଯିବ, ବୁଝିପାରୁଛ ନା ନାହିଁ? 9 ଗୁଣନ 25ର ରୁଟ୍ ହେଇଯିବ, ବୁଝିଲେ କି? ତ ରୁଟ୍ ଉଭୟର ହେବ, ଯେହେତୁ ରୁଟ୍ଟା ହୋଲ୍ ଉପରେ ଦିଆହେଇଛି। ତେଣୁ 9ର ରୁଟ୍ ହେଇଯିବ 3, ସେମିତି 25ର ରୁଟ୍ ହେଇଯିବ 5, ବୁଝିଲେ କି? ଏବେ ରୁଟ୍ ଉଠିଗଲା, ତ ଆନ୍ସର୍ ମିଳିଗଲା 15। ବହୁତ ଇଜି ପିଲାମାନେ, ବାରମ୍ବାର ଟିକେ ପ୍ରାକ୍ଟିସ୍ କରିବ, ହେଲା କି? ଆଉ ମୋର ଯେତେ ସବୁ ଭିଡ଼ିଓ ଯାଉଛି ତାକୁ ମଧ୍ୟ ଦେଖିବ, ଅନ୍ୟମାନଙ୍କ ଠାରୁ ମଧ୍ୟ ଦେଖିବ, ଯାହାଫଳରେ କି କ'ଣ ହେବ ନା ତୁମର ଟ୍ୟୁସନ୍ ଯେଉଁମାନେ ବି ଫ୍ୟାସିଲିଟି ଟିକେ ଅସୁବିଧା ରହୁଛି ବା ବୁଝିପାରୁନାହାନ୍ତି ବା ଟ୍ୟୁସନ୍ ପଢ଼ିବାକୁ ସୁବିଧା ନାହିଁ, ସେମାନଙ୍କ ପାଇଁ ବହୁତ ମାନେ ଉପାଦେୟତା। ଦେଖ, ସେ ଏଟାକୁ ବି ସେମିତି କରିବା। ତାହେଲେ ଆମେ ଜାଣିଲେ ଯେ ଏକ୍ସର ସ୍କୋୟାରଟା କାହା ସହିତ ସମାନ ନା ଏଇ ଦୁଇଟାର ଗୁଣଫଳ ସହିତ ସମାନ। ବହୁତ ଇଜି। ଦେଖ, 4 ଏ ସ୍କୋୟାର ବି, ହେଲା କି? ଗୁଣନ କରିବାର ଅଛି 9 ବି ସି ସ୍କୋୟାର, ବୁଝିପାରିଲ? ତାହେଲେ ଯେତେବେଳେ ଆମେ ଏକ୍ସ ଲେଖିବା, ତାହେଲେ ରୁଟ୍ଟା ସେପଟକୁ ଯିବ। ରୁଟ୍ ରଖ, ଭଲସେ ଟିକେ ଦେଖ। ମୁଁ ଯଦି ଏଇଟାକୁ ବିକୁ ବି ସହିତ ଗୁଣିଦେବି, ତାହେଲେ ବି ସ୍କୋୟାର ହେଇଯିବ, ହେଲା? ତାପରେ ଆମର 9 ଯେଉଁଟା ଅଛି ସେ ଥାଉ। ଦେଖ, କନଫ୍ୟୁଜନ୍ ହେଉନି, ମୁଁ ତାକୁ ଲେଖିଦେଉଛି ଆଉ ଥରେ, ଯାହା ଅଛି ସେୟା ଲେଖିଦେଉଛି। 4 a square b into 9 b c square root over. ତାହେଲେ ଦେଖ, 4ର ରୁଟ୍ ବାହାରିଲେ କେତେ ବାହାରିବ? 2 ବାହାରିବ, ହେଲା କି? ସେମିତି 9ର ରୁଟ୍ ବାହାରିଲେ କେତେ ବାହାରିବ? 3 ବାହାରିବ, ବୁଝିଲେ କି? ସେମିତି ଏ ସ୍କୋୟାର ରୁଟ୍ ବାହାରିଲେ, ବୁଝୁଛି, ତାହେଲେ ଏ ବାହାରିବ ଖାଲି। ଆଉ ଏଠି ଦେଖ, ଟିକେ ଭଲସେ ଲକ୍ଷ୍ୟ କର, ସି ସ୍କୋୟାର ଅଛି, ତାର ବି ସେମିତି ସି ବାହାରିବ। ଆଉ ଗୋଟେ ହେଉଛି ବି, ଏଠି ଗୋଟେ ଅଛି, ଏଠି ବି ମଧ୍ୟ ଗୋଟେ ଅଛି, ତ ଦୁଇଟାରୁ ଗୋଟେ ବି ଯିବ, ଅର୍ଥାତ୍ ବି ସ୍କୋୟାରଟା ବି ହେବ, ବୁଝିଲେ କି? ତ ଏତିକି ହେଉଛି ତୁମର ଆନ୍ସର୍, ଅର୍ଥ 6 ଏ ବି ସି, ବୁଝିପାରୁଛ ନା ନାହିଁ? ତ ପିଲାମାନେ ଦେଖ, 3 I କେମିତି କରିବା? 3 I ଠିକ୍ ସେମିତି ଭାବ, ଏଇଠି ଅଛି ଏକ୍ସ, ତ ଏକ୍ସର ସ୍କୋୟାରଟା କାହା ସହିତ ସମାନ ହେବ ନା ଏଇ ଯେଉଁ ଦୁଇଟାର ଗୁଣଫଳ ସହିତ ସମାନ ହେବ, ବୁଝିଲେ କି? ତ ଆମେ ସେମିତି ଗୁଣିବା। ଦେଖ, a minus b a plus Veer whole cube, ତା ସହିତ ଗୁଣା ହେବାର ଅଛି, ବୁଝିଲେ କି? A plus b into a minus Veer whole cube, ବୁଝିଲା? ତ ବର୍ତ୍ତମାନ ଦେଖ, ଏ ମାଇନସ୍ ବି ଏଠି ବି ଅଛି, ଏ ମାଇନସ୍ ବି ତିନିଟା, ଇଏ ଗୋଟେ ଚାରିଟା, ଏଠି ତିନିଟା ଅଛି, ଇଏ ଗୋଟେ ଚାରିଟା। ତ ଏମିତି କେତେ ହେଇଯିବ? ଚାରିଟା ଲେଖା ହେଇଯିବ। ଏ ମାଇନସ୍ ବି ର whole to the power 4 into a plus Veer whole to the power 4, ବୁଝିହେଉଛି ନା ନାହିଁ? ତାହେଲେ ଏକ୍ସଟା ଆମର ଯେତେବେଳେ ବାହାରିବ, ସେତେବେଳେ ଯାଇ କ'ଣ ହେଇଯିବ ନା ସ୍କୋୟାରଟା ରୁଟ୍ ହେଇଯିବ, ବୁଝିଲେ କି? ରୁଟ୍ ହେଲେ କେମିତି ଲେଖା ହେବ ଦେଖ, ବିର 4 ଇଣ୍ଟୁ ଏ ପ୍ଲସ୍ ବିର ଟୁ the power 4, ତାପରେ ଆସିଗଲା ରୁଟ୍। ତ ପିଲାମାନେ ଏଠି ଦେଖ, ମୁଁ ପୂର୍ବରୁ ଦେଇନି, ଏଠି ଯେଉଁ ରୁଟ୍ ଦେଇଥିଲି ସେଇଟା ସବୁ ପ୍ଲସ୍ ମାଇନସ୍ ମଧ୍ୟ ତୁମେ ଲେଖିପାରିବ। କାରଣ ହେଉଛି ପ୍ଲସ୍ ମାଇନସ୍ କାହିଁ ହେଉଛି ମୁଁ ସେପଟେ ବୁଝେଇଦେବି। ତ ତାର ଆନ୍ସର୍ ମଧ୍ୟ ଯାହା ବି ଆସିବ ସବୁ ପ୍ଲସ୍ ମାଇନସ୍ ଦେଇ ତୁମେ ଲେଖିପାରିବ, ମାନେ ଡବଲ୍ ଡବଲ୍ କରି ଲେଖିପାରିବ, ବୁଝିଲା କି ନାହିଁ? ତ ଏଇଠି ବି ସେମିତି ପ୍ଲସ୍ ମାଇନସ୍ ଦେଇ ଲେଖିପାରିବ। ଯେମିତିକି ବର୍ତ୍ତମାନ ଏ ଯେଉଁ ରୁଟ୍ଟା କ'ଣ ହେବ ନା ଆ ଭିତରେ ଟିକେ ଭଲସେ ଲକ୍ଷ୍ୟ କର, ଇଏ ଚାରିଟା ଅଛି, ମାନେ ଏ ମାଇନସ୍ ବି ଚାରିଟା ଅଛି, ତା ଭିତରୁ କ'ଣ ହେବ? ରୁଟ୍ ଯେହେତୁ ଯାଉଛି ଦୁଇଟା ଯିବ, ବୁଝିପାରୁଛ ନା ନାହିଁ? ତାହେଲେ x is equal to x ଯେଉଁ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦୁଇଟା ଯିବ, ବୁଝିଲେ କି? ଆଉ ସେମିତି ଆଉ ଗୋଟେ ଯେଉଁଟା ରହିଛି ଏ ପ୍ଲସ୍ ବି, ସେଇଟା ମଧ୍ୟ ଦୁଇଟା ଯିବ, ବୁଝିଲା? ତ ଏଇଟାକୁ ତୁମେ ଆଉ ଟିକେ ମଡ଼ିଫାଏ କରିପାରିବ। ଏଠି ଜାଗା ନାହିଁ, ମୁଁ ଉପରକୁ ଟିକେ ଏଇଠି କଷି ଦେଉଛି। ଦେଖ, ଏକ୍ସ is equal to କ'ଣ କରିପାରିବ ନା ଏ ମାଇନସ୍ ବି, ହେଲା କି? ଯେହେତୁ ଦୁଇ ଜଣଙ୍କର ଘାତ ସମାନ ଅଛି, ତାହେଲେ ଆମେ ଆଧାରଟା ଯେହେତୁ ଗୁଣା ହେଇକି ଅଛି, ତାହେଲେ ଆମେ ଗୁଣି ପାରିବା simply a minus b a plus b, ତାର ପାୱାର ଆମେ ଦେଇପାରିବା କେତେ? 2, ବୁଝିପାରୁଛ ନା ନାହିଁ? ତାହେଲେ କେତେ ହେଇଗଲା ଦେଖ, ଏଇଠି ଯେଉଁ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଆର ଗୋଟେ ଫର୍ମୁଲା ଅଛି, ସେଇଟା କ'ଣ ନା a square minus b square, ହେଲା କି? ତାରି ଉପରେ ମଧ୍ୟ ଗୋଟେ ସ୍କୋୟାର ଆମେ ଦେଇପାରିବା। ତ ଏକ୍ସର ଭ୍ୟାଲୁ କେତେ ହେଲା ଜାଣିପାରିଲ? ତ ପିଲାମାନେ ଏତିକି ହେଉଛି ଏକ୍ସର ଭ୍ୟାଲୁ। ବାସ୍, ତୁମକୁ କ'ଣ କରିବାର ଅଛି ନା, ଏଇ ଯେଉଁ ପ୍ଲସ୍ ମାଇନସ୍ଟା ଖାଲି ଟିକେ ମନେ ପକାଇ ଟିକେ ନେବାର ଅଛି ସାଙ୍ଗରେ। ତାହେଲେ ଏଇଠି ମୁଁ ତୁମକୁ ବୁଝେଇ ଦେଉଛି ପ୍ଲସ୍ ମାଇନସ୍ କାହିଁ ବ୍ୟବହାର ହୁଏ। ଦେଖ, ଯେମିତି ମନେକର ଗୋଟେ ହେଉଛି ପ୍ଲସ୍ 5କୁ ଯଦି ସ୍କୋୟାର ମୁଁ କରିବି, ତାହେଲେ କେତେ ମିଳିବ? 25 ମିଳିବ। ଆଉ ଯଦି ମାଇନସ୍ 5ର ସ୍କୋୟାର କରିବି, ତାହେଲେ ମଧ୍ୟ ମୋତେ ସେଇ 25 ମିଳିବ, ମାଇନସ୍ 25 ମିଳିବ ନାହିଁ, ବୁଝିଲା କି? ତେଣୁ କ'ଣ ହେଉଛି ନା, ଆମର ଯେଉଁ 25ର ଯେତେବେଳେ ଆମେ ରୁଟ୍ କରୁଛୁ, ସେତେବେଳେ କ'ଣ ହେଉଛି ନା, ଦୁଇଟା କେସ୍ ଆସିପାରେ, ହୁଏତ ପ୍ଲସ୍ ଆସିପାରେ, ମାଇନସ୍ ବି ଆସିପାରେ। କାହିଁକିନା ପ୍ଲସ୍ 5ରୁ ବି 25 ତିଆରି ହେଇପାରୁଛି ଆଉ ମାଇନସ୍ 5ର ସ୍କୋୟାରରେ ମଧ୍ୟ 25 ତିଆରି ହେଇପାରୁଛି। ତ ତାର ଯେତେବେଳେ ଅଲ୍ଟରନେଟ୍ ଆମେ ରିଭର୍ସ କରିବା, ଅର୍ଥ 25 ଯେତେବେଳେ ରୁଟ୍ କାଢ଼ିବା, ସେତେବେଳେ ଆମର ପ୍ଲସ୍ 5 ଆସିପାରେ, ମାଇନସ୍ 5 ବି ଆସିପାରେ। ସେଥିପାଇଁ କ'ଣ ହୁଏ ନା, ଯେକୌଣସି ଜାଗାରେ ଆମେ ରୁଟ୍ କାଢ଼ୁଛୁ, ସେଠି ଆମେ ପ୍ଲସ୍ ମାଇନସ୍ଟା ଲେଖି ଲେଖି ଚାଲିବା, ବୁଝିଲା କି? ତ ସେଇଟାକୁ ମୁଁ ଟିକେ ପୂର୍ବରୁ ସ୍କିପ୍ କରିଦେଇଥିଲି, ସେଇଟାକୁ ତୁମେ ସ୍କିପ୍ କରିବ ନାହିଁ, ତା ସହିତ ଆଟାଚ୍ କରି କରି ଚାଲିବ, ବୁଝିଲା କି? ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ କ'ଣ ଲାଗିଛି ମୁଁ ଜାଣିନି। ନିଶ୍ଚିତ ଭାବରେ ମୋତେ ବି କମ୍ଫର୍ଟେବଲ୍ ଲାଗୁନି। ଯଦି ତୁମେ ବୁଝି ନ ପାରୁଥିବ, ମୋତେ ବହୁତ ଖରାପ ଲାଗିବ। ଆଉ ଯଦି ବୁଝିପାରୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ। ଆଉ ଯାହା ବି ଅସୁବିଧା ରହୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ତୁମକୁ ବୁଝିବାକୁ ସମର୍ଥ ହେବି। ତ ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଯାହାର ସବୁ ରହିଛି ତାକୁ କଷି ଚାଲିବା। ସେ ପର୍ଯ୍ୟନ୍ତ ଟେକ୍ କେୟାର।